ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ହାଡ଼ିବନ୍ଧୁ ଦାସଙ୍କ ମାଳିକା ଦ୍ୱିତୀୟ ଭାଗ। କଳିର ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିବ, ଛତିଆବଟର ମହନ୍ତ ଅଧି ଅଧୀଶ୍ୱର, ଯିଏକି ସ୍ୱୟଂ ଅନନ୍ତଙ୍କ ସ୍ୱରୂପ ହାଡ଼ିବନ୍ଧୁ ଦାସ ଥିଲେ, ସେ ଆମମାନଙ୍କୁ କ'ଣ ଚେତନା ଦେଇଛନ୍ତି, କଳିରେ କ'ଣ କ'ଣ ସବୁ ସମାଜରେ ଘଟିବ, ସେଥିପାଇଁ ତାହାକୁ ଆଜି ଆମେ ଆଲୋଚନା କରିବା। କ'ଣ କହିଲେ? କହିଲେ ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳ ମାଳିକା, ଜାଇଫୁଲ ମାଳିକା ନୁହେଁ। ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏ ସତ୍ୟ ଅଟେ ସତ୍ୟ ବଚନ। କହିଲେ ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ଯାହାକୁ ଶିବ କଳ୍ପରେ ପ୍ରମାଣ ଦେଇଥିଲେ। ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ସାତ କୋଶିଆ ଗଣ୍ଡରେ ଯେଉଁ ବଉଳା କୁମ୍ଭୀର ଅଛି, ସିଏ ଦିନେ ବିରଜା ମଣ୍ଡଳରେ ଆସି ପ୍ରବେଶ କରିବ। ସେଇ କ'ଣ ହବ? ତା ହାଡ଼ କ'ଣ ହବ? ବିରଜା ମଣ୍ଡଳରେ କବାଟ ହେବ। ବିରଜା ମଣ୍ଡଳରେ ମାନେ ସେ ଯେଉଁ ପାଣିର ଯେଉଁ ସୁଅ ଆସୁଥିବ, ସେ କ'ଣ ହବ? ସୁଅରେ କ'ଣ ହବ? ସେ ଚିତଳ ମାଛ ଲାଗିଯିବ। ତାପରେ ପାଣିର ସୁଅକୁ କ'ଣ କରିବ? ସେ ରକ୍ଷା କରିବ। ପୁଣି କ'ଣ କହିଲେ? କ'ଣ ହବ ନା, ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତ ସମ୍ବଲାଇ ଭକ୍ତଙ୍କୁ କରିବେ ଗୋଳ। ଯେତେବେଳେ କଳିଯୁଗର ଶେଷ ସମୟରେ ମହାବିପଦମାନ ଘଟିବ, ସେ ସମୟରେ ପାତାଳପୁରରୁ ମା ଜଗଦ୍ଧାତ୍ରୀ ବିଶ୍ୱ ପ୍ରଦାୟିନୀ ମହାକାଳୀ ସେ କ'ଣ କରିବେ? ମର୍ତ୍ତ୍ୟମଣ୍ଡଳରେ ତାଙ୍କର ଲୀଳା ଖେଳା ପରିପ୍ରକାଶ କରିବେ ବା ସିଏ ତାଙ୍କର ସଂହାର ଲୀଳା ମଧ୍ୟ ଆରମ୍ଭ କରିଦେବେ। ଠିକ୍ ସେଇ ସମୟରେ ସେଇ ମା କାଳୀଙ୍କ ମୁଖରୁ ରକ୍ଷା କରିବା ପାଇଁ ମା ଜଗଦ୍ଧାତ୍ରୀ ସମ୍ବଲାଇ କ'ଣ କରିବେ? କିଛି ଭକ୍ତଙ୍କୁ ନିଜ ପାଖରେ ରଖିବେ। ପୁଣି କ'ଣ କହିଲେ? ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖପର ଧରିଣ ପାପୀଙ୍କୁ କରିବେ ହତ। କହୁଛନ୍ତି ମାତା ଦୁର୍ଗଦେବୀ, ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ। ସେଇ ମା ଜଗଦ୍ଧାତ୍ରୀ ଦୁର୍ଗା, ସିଏ କାଳୀ, ସିଏ ମଙ୍ଗଳା, ସିଏ ଶାରଳା, ସିଏ ହିଁ ସବୁ କିଛି। ସିଏ ମଧ୍ୟ ଦଶ ମହାବିଦ୍ୟା, କାରଣ ତାଙ୍କଠାରୁ ଦଶ ମହାବିଦ୍ୟାଙ୍କର ଉତ୍ପତ୍ତି। ସିଏ କ'ଣ କରିବେ? ଏ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଯିଏ ଯୋଉଠି ଦେବେ ନିଜ ନିଜ ରୂପ ଧରି କ'ଣ ହେବେ? ଆକବର ହେବେ। ପୁଣି କ'ଣ କହୁଛନ୍ତି? ଶିଳାବୃଷ୍ଟି ହେବା ମର୍ତ୍ତ୍ୟେ ଲୋ ବଉଳ, ବସୁଧା ଫାଟିବ ହେଳେ, ଯାହାକୁ କହୁଛ ଖୁଦ ମଳୁଖ ଲୋ, ଜଣାଯିବ ସେତେବେଳେ। ହାଡ଼ିବନ୍ଧୁ ଦାସ କହନ୍ତି, ଏମିତି ସମୟ ଆସିବ, ଶିଳାବୃଷ୍ଟି ହେବ ମର୍ତ୍ତ୍ୟଲୋ ବହୁଳ, ବସୁଧା ଫାଟିବ ହେଳେ। ଆମର ଯେଉଁ କୁଆପଥର ଖଣ୍ଡ ପଡ଼ୁଛି, ସେ କହନ୍ତି ଏ ଛୋଟ ଛୋଟ କୁଆପଥର ପଡ଼ିବନି, ସମୟ ଆସିବ ବିରାଟ ବଡ଼ ବଡ଼ ଆକାରର କୁଆପଥର ପଡ଼ିବ ଏ ବସୁଧାରେ, କ'ଣ ବସୁଧା ଫାଟିଯିବ। ପୁଣି ଯାହାକୁ କହୁଛ ଖୁଦ ମଳୁଖଲୋ, ଜଣାଯିବ ସେତେବେଳେ। ହେ ଜଗତବାସୀ, ତୁମେ ଯାହାକୁ ହୀନ, ଗରିବ, ଦରିଦ୍ର ବୋଲି ଭାବୁଛ, ପାଖରେ ତମର ଧନ ଅଛି ବୋଲି ସେମାନଙ୍କୁ ମଣିଷ ରୂପେ ଗଣନା କରୁନ, ଗର୍ବରେ ଆଜି ନିଜେ ଛାତି ଫୁଟେଇକି କୁକୁର ମାଙ୍କଡ଼ ପରି ଲୋକମାନଙ୍କୁ ବ୍ୟବହାର କରୁଛ, ତୁମେ ଦିନେ ନା ଦିନେ ବଡ଼ ଲୋକ ହେଲେ ମଧ୍ୟ ସେହି ଗରିବ ଲୋକଙ୍କୁ ଖୋଜିବ। ଯାହାକୁ କହୁଛ ଖୁଦ ମଳୁଖଲୋ, ଜଣାଯିବ ସେତେବେଳେ।
ସେହି ଯେଉଁ ଗରିବମାନେ, ସେଇ ଯେଉଁ ଭକ୍ତମାନେ ଆଜି ହୀନ ଭାବରେ ରହିଥିବେ, ଯେତେବେଳେ ମହାଶକ୍ତି ମହାମାୟା ସଂହାର କରିବେ, ସେତିକି ବେଳେ ଜଣାପଡ଼ିବ ତମର ମକୁ ମହାମାୟା ରଖୁଛନ୍ତି କି ସେ ଗରିବ ଲୋକଙ୍କୁ ରଖୁଛନ୍ତି। ପୁଣି କ'ଣ କହୁଛନ୍ତି? ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ। ଖଣ୍ଡାଧାର ମୁକୁ ଯେବା ଉବୁରିବ, କୂଳକୁ ହେବ ବିହନ। ହାଡ଼ିବନ୍ଧୁ ଦାସଙ୍କ ମତରେ ସେଇ ସମୟରେ ଯିଏ ତରିବ, ଯିଏ ବଞ୍ଚିକି ରହିବ, ସିଏ କୂଳକୁ ବିହନ ହେବ। ଏଥିରୁ ଅନୁମେୟ କରାଯାଏ, ତାହେଲେ ନିଶ୍ଚିନ୍ତ ଜଗତକୁ ମହାବିପଦ ଅଛି ବୋଲି ସିଦ୍ଧ ସାଧକ, ସିଦ୍ଧ ମହାପୁରୁଷ, ଅନନ୍ତ ସ୍ୱରୂପ ହାଡ଼ିବନ୍ଧୁ ଦାସ ଆଜି ତାଙ୍କର ପ୍ରମାଣ ଦେଇଛନ୍ତି। କିନ୍ତୁ ଏ କଥା ଭାଇ ବେଶୀ ଦିନ ନୁହଁ। ହାଡ଼ିବନ୍ଧୁ ଦାସ କହନ୍ତି ଅଳ୍ପ ଦିନରେ ଏହା ହିଁ ଘଟିବ। କହିଲେ ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ମହାପୁରୁଷ କହୁଛନ୍ତି, ଇଏ ପଞ୍ଚସଖାଙ୍କ ବାଣୀ ପୁରାଣ ରୂପରେ ଆଜି ହେଇଛି, ଯେଉଁ ପ୍ରମାଣ କରିଯାଇଛନ୍ତି, ତାହା କେବେ ମାନେ ଅନ୍ୟଥା ହେବ ନାହିଁ। ଏ କଥା ନିକଟରେ ଘଟିବ। ଆମେମାନେ ବିଜ୍ଞାନ ଯୁଗରେ ବର୍ତ୍ତମାନ ଅବସ୍ଥିତ ହେଲେ ମଧ୍ୟ ଜ୍ଞାନକୁ କେହି ଖାତିର କରୁନାହୁଁ। ଆମର ନିଜସ୍ୱ କୁଳାଚାର, ବଂଶାଚାର, ଦେଶାଚାର, ଧର୍ମାଚାର, ଆମର ନିଜସ୍ୱ ପ୍ରଭୃତିକି ଆମେ କ'ଣ କରୁଛେ? ପାଶୋରି ଦେଇଛେ। ବିଜ୍ଞାନର ଦ୍ୱାହି ଦେଇ ନିଜର ଜ୍ଞାନକୁ ଆମେ ହାରେଇ ଦେଇଛେ। ସେଥିପାଇଁ ମହାପୁରୁଷ କହନ୍ତି, ଜ୍ଞାନୀ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଅଚ୍ୟୁତ କହୁଛନ୍ତି, ହେ ରାମ, କଳିର ଅନ୍ତିମ ପର୍ଯ୍ୟାୟରେ ଏ କର୍ମାଚାର, ଦେଶାଚାର, ଧର୍ମାଚାର, ବଂଶାଚାର ଏଗୁଡ଼ାକୁ ଲୋକମାନେ କ'ଣ ହେଇଯିବେ? ପାଶୋରି ଦେବେ। ବିଜ୍ଞାନର ଦ୍ୱାହି ଦେଇ ଗର୍ବ କରି କହିବେ ଏଗୁଡ଼ିକ ଭୁଲ। ପୁଣି କ'ଣ କହୁଛନ୍ତି? କଳଙ୍କି ସ୍ୱରୂପ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ହେ ଜଗତବାସୀ, ତୁମମାନଙ୍କୁ ସଂହାରଣ କରିବା ପାଇଁ ସେଇ ପ୍ରଭୁ ଜଗତ ଜୀବନ ରାଜୀବ ଲୋଚନ ନିଶ୍ଚିନ୍ତ କ'ଣ କରିବେ? କଳା ଧଳା ଘୋଡ଼ା ଉପରେ ବସି ସଂହାର କରିବେ। ଏ କଥା କେବେ ଅନ୍ୟଥା ହେବ ନାହିଁ। ସେହିଠାରୁ ସତ୍ୟ କଳିଲ ବଉଳ, ଦେଖିବୁ ବେନି ନୟନେ, ଗର୍ବୀ ଲୋକମାନେ ଟାକି କରୁଥିବେ ଏ କଥା ଶୁଣି ଶ୍ରବଣେ। କହୁଛନ୍ତି ହାଡ଼ିବନ୍ଧୁ ଦାସ କହୁଛନ୍ତି, ମୁଁ ଯୋଉ କଥା କହୁଛି, ଏ କଥାକୁ ଯଦି ତମେ ଜଗତରେ କାହା ଆଗେ କହିବ, ଏ ଗର୍ବୀ ଲୋକମାନେ ଇଏ ଯଦି ଶୁଣିବେ, ଇଏ କ'ଣ କରିବେ? ତମକୁ ଠୁସୁଲି କରିବେ। ବର୍ତ୍ତମାନ କ'ଣ ହଉନାହିଁ? ତାହା ହିଁ ହଉଛି। ଆମେ ସମସ୍ତେ ଅନୁଭବ କରୁଛେ, ମହାପୁରୁଷ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷରେ ଘଟି ଯାଉଅଛି, ଆଗକୁ ମଧ୍ୟ ଘଟିବ। ଏ ସଂସାରରୁ ତରିବାକୁ ହେଲେ ହାଡ଼ିବନ୍ଧା ସେ କ'ଣ କହୁଛନ୍ତି? ଏ ପାପ ସଂସାରରୁ ଯଦି ତରିଯିବ, ଭଜ ହରେ ରାମ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। କହିଲେ, ହେ ଭକ୍ତ ବୃନ୍ଦ, ହେ ଜଗତବାସୀ, ଯେତେବେଳେ ଏହି ବିପଦମାନ ଦେଖାଯିବ, ତୁମେ ମାନେ ନିଶ୍ଚିନ୍ତ ତା ଆଗରୁ ସେଇ ପ୍ରଭୁଙ୍କ ନାମକୁ ଅନୁସରଣ କର। ମୁଁ ହାଡ଼ିବନ୍ଧୁ ଦାସ ପ୍ରଭୁଙ୍କ ଆଜ୍ଞାରେ ଏ କଥା ତୁମକୁ ଚେତନା ଦେଉଛି। ତୁମେମାନେ ଜାଗ୍ରତ ହୋଇ, ସଜାଗ ହୋଇ ସେହି ପ୍ରକୃତିର ବିନାଶ ନୀଳାରୁ କିପରି ତରିବ ଚେଷ୍ଟା କର। ଜୟ ଜଗନ୍ନାଥ। ହେ ପ୍ରଭୁ ଶରଣ ରକ୍ଷଣ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।